ସୁନୀଲ କୁମାର ଅଗ୍ରୱାଲ, କନଭେନର, ଯୁବା ବିକାଶ, ମାରୱାଡ଼ି ଯୁବା ମଞ୍ଚ, ପଦମପୁର। ଆଜି ହେଉଛି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ସେଥିର ଲାଗି ଆମେ ଗୋଟେ ଛୁଆମାନଙ୍କର ଭିତରେ ଗୋଟେ ସ୍ପୋର୍ଟସ୍ ପ୍ରତି ଜାଗୃତ କରବା ଲାଗି ଅଲ୍ ଇଣ୍ଡିଆ ମାରୱାଡ଼ି ଯୁବା ତରଫରୁ ଗୋଟେ ସାଇକେଲ ସଦ୍ଭାବନା ର୍ୟାଲିର ଲାଗି ଆୟୋଜନ କରାଯାଇଥିଲା। ସେଥିର ଲାଗି ଆମର ମାରୱାଡ଼ି ଯୁବା ମଞ୍ଚ ପଦମପୁର ଏବଂ ଜାଗୃତି ଦ୍ୱାରା ମିଳିତ ହେଇକରି ପଦମପୁରରେ ଗୋଟେ ସବୁ ସ୍କୁଲମାନଙ୍କୁ ନେଇକରି, ଛୁଆମାନଙ୍କୁ ନେଇକରି ଗୋଟେ ସାଇକେଲର ସଦ୍ଭାବନା ପଦମପୁର ଟାଉନରେ ପରିଭ୍ରମଣ କରିକରି ଆମର ସ୍ପୋର୍ଟସ୍ ଉପରେ କେନ୍ତା କରି ଛୁଆ ଆଗକେ ବଢ଼ବେ, ସେତାର ଲାଗି ଗୋଟେ ଜାଗୃତ କରାହେଇଥିଲା।
ଭଜନ ଅଗ୍ରୱାଲ, ପଦମପୁର ମାରବାଡ଼ି ଯୁବା ମଞ୍ଚ ତରଫରୁ। ସାଇକ୍ଲୋଥନ୍ ଯେନ୍ଟା ସାଇକେଲ ରେଲି ହେ, ଏଇଟା ଆକ୍ଚୁଆଲି ହେଲ୍ଥ କନସିୟସ୍ ହେବାର୍ ଲାଗି ସବୁଥିରୁ ପହଲା, ଦୁଇରେ ପର୍ଯ୍ୟାବରଣ ବଞ୍ଚାବାର୍ ଲାଗି, ଆଉ ତିନିରେ ସବୁ ଛୁଆ ଜାଗରୁକ ହେବେ କି ଭବିଷ୍ୟତରେ ସାଇକେଲ ୟୁଜ୍ କଲେ ଆମେ କାଣା କରିପାରମା। ସେଥିର୍ଲାଗି ପଦମପୁର ମାରବାଡ଼ି ଯୁବା ମଞ୍ଚ ତରଫରୁ ଗୋଟେ ସାଇକ୍ଲୋଥନ୍ର ଆୟୋଜନ କରାଗଲା, ଯେନ୍ଟା ପଦମପୁର ଧର୍ମଶାଳାନୁ ବାହାରି କରି କରି ଥାନା ଛକ ହେଇକରି, ଭେରିଆ ଛକ ହେଇକରି, ୱାପିସ ଫେର୍ ଗା ଜୋରା ପେଟ୍ରୋଲ ପମ୍ପ ହେଇକରି ଧର୍ମଶାଳାରେ କମ୍ପ୍ଲିଟ୍ ହେଲା। ଆଉ ସବୁ ଯେତେ ପାର୍ଟିସିପେଟ୍, ଯେତେ ସ୍କୁଲ ଶିକ୍ଷକ, ଯେତେ ସମାଜ ବନ୍ଧୁ, ସମସ୍ତେ ଯେ ଯେ ଭାଗ ନେଇଥିଲେ, ସବୁକୁ ବହୁତ ବହୁତ ଧନ୍ୟବାଦ ଏଥିରେ ପାର୍ଟିସିପେଟ୍।